କଂଗ୍ରେସର ଆଇଡ଼ିଓଲୋଜି ହିଁ ନାହିଁ। ସ୍ୱାଧୀନତା ପୂର୍ବର କଂଗ୍ରେସ ଆଉ ସ୍ୱାଧୀନତା ପରର କଂଗ୍ରେସ ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। ସ୍ୱାଧୀନତା ପରର ଯେଉଁ କଂଗ୍ରେସ ଅଛି, ସେ କଂଗ୍ରେସର ଆଇଡ଼ିଓଲୋଜି ହିଁ ନାହିଁ। କୌଣସି ନୀତି ନିୟମ ଉପରେ ଆଧାରରେ ପର୍ଯ୍ୟବେସିତ କେବେ ନୁହେଁ। କେବଳ ବଂଶବାଦ ଉପରେ ସେମାନେ ପର୍ଯ୍ୟବେସିତ ଲମ୍ବା ସମୟ ଧରିକି ଅଛନ୍ତି। ତେଣୁକରି ସାଧାରଣ ଭାବରେ ଯେଉଁ ଦଳରେ ଲୋକମାନେ ଲମ୍ବା ସମୟ ଧରି କାମ କରୁଛନ୍ତି, ସେ ବଂଶବାଦକୁ ସେମାନେ କେତେ ଦୂର ଗ୍ରହଣ କରିବେ, ସେ କଥା ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ସେଇ ପ୍ରଶ୍ନବାଚୀର ଶିକାର କଂଗ୍ରେସ ଦଳ ହେଇଛି ଏବଂ କଂଗ୍ରେସ ଆଜି ଖଣ୍ଡ ବିଖଣ୍ଡିତ ହେଇଯାଇଛି। ନିଶ୍ଚିତ ଭାବରେ ଯେଉଁ ଦଳମାନେ, କଂଗ୍ରେସ ଦଳ କହନ୍ତୁ କି ଏଠି ଯେଉଁ ଶାସନ ବ୍ୟବସ୍ଥାରେ ଅଛନ୍ତି ବିଜୁ ଜନତା ଦଳ, ଏମାନେ ଗୋଟେ ସମୟରେ ଭାରତୀୟ ଜନତା ପାର୍ଟିର ଯେଉଁ ସାଙ୍ଗଠନିକ ବ୍ୟବସ୍ଥାକୁ ତାକୁ ତାଚ୍ଛଲ୍ୟ କରୁଥିଲେ। ଏକଥା ବି ଆମେ ଦେଖିଛୁ ଯେ ଆମର ବିଭିନ୍ନ ସାଙ୍ଗଠନିକ ବ୍ୟବସ୍ଥା, ସେଠି ସଂଗଠନ ମହାମନ୍ତ୍ରୀର ନିଯୁକ୍ତି, ଏ କଥାକୁ ନେଇକି ବହୁତ ସମୟରେ ତାଚ୍ଛଲ୍ୟ କରନ୍ତି। ଏମାନେ କ'ଣ କରିବେ, କି ତୃଣମୂଳ ସଂଗଠନ କରିବେ କହୁଥିଲେ। ଆଜି ନିଶ୍ଚିତ ଭାବରେ ଆମ ପାଇଁ ଖୁସିର କଥା ଯେ ଆମ ଦଳର ଯେଉଁ ସାଙ୍ଗଠନିକ ବ୍ୟବସ୍ଥା, ତାଠୁ କଂଗ୍ରେସ ଆଉ ଅନ୍ୟ ରାଜନୈତିକ ଦଳମାନେ ଶିଖିବା ଆରମ୍ଭ କରିଛନ୍ତି। ଯାହା ଭାରତୀୟ ଜନତା ପାର୍ଟି ଆଜି କରୁଛି, 10 ଦିନ ପରେ କଂଗ୍ରେସ କରୁଛି, 20 ଦିନ ପରେ ବିଜୁ ଜନତା ଦଳ କରୁଛି। ତେଣୁକରି ନିଶ୍ଚିତ ଭାବରେ ସେ କରନ୍ତୁ, ତାଙ୍କ ସାଙ୍ଗଠନିକ ବ୍ୟବସ୍ଥାକୁ ସଜାଡ଼ିବାର ଦାୟିତ୍ୱ ତାଙ୍କର। କିନ୍ତୁ ବିନା ନୀତି, ବିନା ଆଇଡ଼ିଓଲୋଜି, ବିନା କୌଣସି ନିର୍ଦ୍ଦିଷ୍ଟ ଦିଗ୍ଦର୍ଶନ ଥିବା ଗୋଟେ ପଲିଟିକାଲ ପାର୍ଟି ଯେତେ ଯେଉଁ ସାଙ୍ଗଠନିକ ବ୍ୟବସ୍ଥାକୁ ତାକୁ ସଜାଡ଼ିବାକୁ ଚେଷ୍ଟା କଲେ ବି ଲୋକଙ୍କ ଉପରେ ତାର କୌଣସି ପ୍ରଭାବ ରହେ ନାହିଁ। ସେ କାଉଣ୍ଟର କରିପାରନ୍ତି, ମୋ କାଉଣ୍ଟର ସେ କେମିତି କରିବେ ସେ କଥାର ନିଷ୍ପତ୍ତି ସେ ନେବେ। କିନ୍ତୁ ମୋ କହିବା କଥା ଯେ ତାଙ୍କ ଗୋଟେ ନିର୍ଦ୍ଦିଷ୍ଟ ନୀତି ଏବଂ ଯେଉଁ ରାଜନୈତିକ ଦିଶାର ଅଭାବ କାରଣରୁ, ଯେଉଁ କାରଣରୁ ଆଜି କଂଗ୍ରେସ ଦଳ ଖଣ୍ଡ ବିଖଣ୍ଡିତ ହେଉଛି, ଲୋକେ କଂଗ୍ରେସ ଦଳ ଛାଡ଼ିକି କେମିତି ପଳାୟନ କରିବେ ଚିନ୍ତା କରୁଛନ୍ତି, ସେଇଭଳିଆ ବ୍ୟବସ୍ଥା ଭିତରେ ସେଠି ସାଙ୍ଗଠନିକ ବ୍ୟବସ୍ଥାକୁ ଆପଣ ଯେତେ ସଜାଡ଼ିଲେ ବି ସେ କଥା ହୁଏ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ନୀତି ଆଉ ଆଦର୍ଶ ଉପରେ ପର୍ଯ୍ୟବେସିତ ଦଳ। ଆଜି ସେଇଥିପାଇଁ ସେ ନୀତି ଆଦର୍ଶକୁ ଆଧାର କରିକି ଲୋକ ଅଛନ୍ତି ଏବଂ ସଂଗଠନର ସୂତ୍ରରେ ବାନ୍ଧି ହେଇଛନ୍ତି, ଯେଉଁ କଥା କଂଗ୍ରେସ ପାଖରେ ନାହିଁ। ଏବଂ କଂଗ୍ରେସ ସେଇଆକୁ ନେଇକି ସେଇ ଆଧାରକୁ କେଉଁ ପଟେ ନେଇକି କେଉଁଠି ଥୋଇବ? ଆପଣ ଜିନିଷ ହେଉଛି, ନୀତି ଆଦର୍ଶ ନଥିବା ଗୋଟେ ରାଜନୈତିକ ଦଳ, କେବଳ ବଂଶବାଦ, ଗାନ୍ଧୀ ପରିବାର ପଛରେ ଦୌଡ଼ୁଥିବା ଗୋଟେ ରାଜନୈତିକ ଦଳ, ସେ ଦଳକୁ ଅଧିକା ଦିନ ଚାଲିବାର କୌଣସି ତାର ଆଶା ବି ଦେଖାଯାଉ ନାହିଁ। ଏବଂ ବାସ୍ତବରେ ତାକୁ ଆଗକୁ ଚଲେଇବା ପାଇଁ ତାଙ୍କ ଦଳର ନେତାମାନେ ଆଜିଠୁ ବି ବୀତସ୍ପୃହତା ତାଙ୍କର ଦେଖାଇ ସାରିଲେ। ସେ କଥା ସମୟ କହିବ, ସେ ବାବଦରେ ସମୟ କହିବ। ବାସ୍ତବରେ କିଛି ପ୍ରେରଣା ସେମାନେ ପାଉଛନ୍ତି କି ଭାରତୀୟ ଜନତା ପାର୍ଟିକୁ କପି କରିକି ଅଗଷ୍ଟ 15କୁ ପାରାଦୀପ ବନ୍ଦରରେ ପରିଣତ କରୁଛନ୍ତି, ସେ କଥା ଜଣାପଡ଼ିବ।